ସେ ଇଣ୍ଡିଆ ବୁଲୁଛନ୍ତି, ଇଣ୍ଡିଆ ମେଣ୍ଟକୁ ସଜାଡୁଛନ୍ତି। ରାହୁଲ ଗାନ୍ଧୀ କେମିତି ପ୍ରାଇମ ମିନିଷ୍ଟର ହବ ଲାଗି ପଡ଼ିଛନ୍ତି। ପାଣ୍ଡିଆନ, ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, 10 ଦିନ ରହିକି ଆସିଛନ୍ତି। ଆଜି ତାମିଲନାଡୁରେ ଅଛନ୍ତି। ଇଣ୍ଡିଆ ଯାକ ଲୋକଙ୍କୁ ଏକାଠି କରୁଛନ୍ତି। ମୋଷ୍ଟ ଖରାପ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ ଡକାୟତ ଡକାୟତ ଡକାୟତ। ଆଜି ଆମର ଗନ୍ଧମାର୍ଦ୍ଦନ ବକ୍ସାଇଟ୍ ନେଇଯିବ ବୋଲି ବଇଛି, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ନେଇଯିବ ବୋଲି ବଇଛି, ପାରାଦୀପ ବନ୍ଦର ନେଇଯିବ ବୋଲି ବଇଛି ନରେନ୍ଦ୍ର ମୋଦି। ଆଜି ହାଇ ରେଟ୍ ବଢୁଛି ଚାରିଆଡ଼େ, ଚାଉଳ, ଚିନି, ଡାଲି, ମସଲା, ତେଲ, ପନିପରିବା। ଆଇନ ଶୃଙ୍ଖଳା ବିଫଳ, ଭୟଙ୍କର ପରିସ୍ଥିତି। ଓଡ଼ିଶାର ତ ଆହୁରି କଦର୍ଯ୍ୟ ମୋହନ ମାଝୀ ଆଉ ସରକାର। ତେଣୁ ସର୍ବଭାରତୀୟ ସ୍ତରରେ ଗୋଟେ ବିରାଟ ପରିବର୍ତ୍ତନ ହବ। ମେ 1 ସୁଦ୍ଧା ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ, ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।